ଓଡ଼ିଶା ଦଲିତ୍ ବିକାଶ ପରିଷଦ୍ ତରଫରୁ ନୂଆଁଖାଇ ଜୁହାର୍ ଭେଟ୍ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମ କେନ୍ତା ରହିଲା ଦେଖୁନ୍ ଭିଡିଓ। ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଠାରେ ଉପସ୍ଥିତ ଥିବା
ଆଉ ଆମର
ବହୁତ ବଢ଼ିଆ ଚାଲିଛେ। ଏବେ ବର୍ତ୍ତମାନ ଆମର ଯେନ୍ ଗେଷ୍ଟ ଅତିଥି ମାନେ ଆସିଛନ୍, ସେମାନଙ୍କର ଟିକେ ନୂଆଁଖାଇ ବିଷୟରେ ସେମାନେ ଆମକେ ବତଉଛନ୍। ଦୀର୍ଘ 20 ବର୍ଷ ହେଲା ଇ ପ୍ରୋଗ୍ରାମ ଚାଲି ଆସିଛେ। ଏଇଟା କରବାର ଉଦ୍ଦେଶ୍ୟ ଏଇଟା ଯେ ଆମର ଯେନ୍ ଭାଇଚାରା, ଯେନ୍ ମାନେ ବାହାରେ ରହୁଛନ୍ ଆମର ଭାଇମାନେ, ସେମାନେ ଏଇ ଭାଇଚାରା ହିସାବରେ ଆମର ଇଏ କରିକରି ଆମେ ସେମାନକେ ଏକତା କରିକରି ଆମେ ଏଇଟା ପ୍ରୋଗ୍ରାମ କରୁଛୁ।
ନୂଆଁଖାଇରେ ଆମେ ଆମର ଦେବୀ ଦେବତା ଆଉ ମାନଙ୍କୁ ପୂଜା କରିକରି, ନୂଆ ଧାନ କୁଣାରେ ପୂଜା କରିକରି, ନୂଆ ଲୁଗାପଟା ପିନ୍ଧିକରି ଆମେ ପୂଜା କଲା ପରେ ଆମେ ବଡ଼ମାନେ ସାନମାନଙ୍କୁ, ସାନମାନେ ବଡ଼ମାନଙ୍କୁ ଜୁହାର କରିକି ଆଶୀର୍ବାଦ ନେସୁଁ। ଆଉ ଗୋଟେ ସନ୍ଧ୍ୟାରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଆମେ କରସୁଁ, ଯେନେକି ଆମ ଲୋକାଲ୍ କଳାକାରମାନେ ତାଙ୍କର ପ୍ରତିଭାକେ ସେନେ ପ୍ରତିଷ୍ଠା ମାନେ ପ୍ରଦର୍ଶନ କରସନ୍ ନାଇଁ। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ଆଏ ଆମର ଲୋକାଲ୍ କଳାକାରମାନକେ ଆଗକେ ଆନବାର୍ ଆଏ। ଆଉ ଏଇଟାକେ ଆମେ ନୂଆଁଖାଇ ଭେଟଘାଟ ଉତ୍ସବ ଆକାରରେ ମାନେ ପାଳନ କରସୁଁ ଆଏ। ଆଉ ଇନେ ମୁଇଁ ତ ଗୋଟେ କଥା କହେମି ଆଏ ଯେ ଇନେ ଭାଇମାନଙ୍କର ସହଯୋଗ, ସହାନୁଭୂତି ଆଉ ଯେନ୍ ବିଶ୍ୱାସଟା ଆମକେ ଏତେ ବଡ଼ ଗୋଟେ ନୂଆଁଖାଇ ଭେଟଘାଟ କରବାକେ ମାନେ ପ୍ରେରଣା ଦେସି ଆଏ। ଆଉ ତାଙ୍କର ମୁହଁରେ ହସ ହଉଛେ ଆମର ମାନେ ପ୍ଲସ୍ ପଏଣ୍ଟ ଆଏ, ଯେନ୍ଟାକି ଆମର ଚାବିକାଠି।
ବହୁତ ବଢ଼ିଆ ଲାଗୁଛେ। ଆଜି ସେକ୍ଟର୍-୬ ବି ବ୍ଲକ ତରଫରୁ, ଦଲିତ୍ ବିକାଶ ପରିଷଦରୁ ତରଫରୁ ଯିଏକି ପଶ୍ଚିମ ଓଡ଼ିଶାର ସୁପରଷ୍ଟାର, ରକ୍ ଷ୍ଟାର ରୁକୁ ସୁନାକେ ଡାକିଛନ୍ ଏବଂ ଏତେ ପରିମାଣରେ ଏଠି ଲୋକ ଆଇଛନ୍ ଦେଖବାର୍ ଲାଗି। ବହୁତ ବଢ଼ିଆ ଡିସିପ୍ଲିନ୍ ହେଇଛେ ଏବଂ ଏ କମିଟିକୁ ମୁଁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ଏ ନୂଆଁଖାଇ ଭେଟରେ ପ୍ରତ୍ୟେକ ବରଷ ଆସୁଛି ଏ କମିଟିକୁ, ଲେକିନ୍ ତାଙ୍କର ଡିସିପ୍ଲିନ୍ ଏତେ ବଢ଼ିଆ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ ଏବଂ ଏ ପ୍ରୋଗ୍ରାମ ଗୋଟେ ଦେଖିବାର ଲାୟକ ରହିଛି ରାଉରକେଲାରେ।
୬ ନମ୍ବର ପଶ୍ଚିମ୍ ଓଡ଼ିଶା ବୋଲି ଏବଂ ପଶ୍ଚିମ ଓଡ଼ିଶାର ଭାଷାକୁ ମୋତେ ବହୁତ ଭଲ ଲାଗେ।
ନୂଆଁଖାଇ ଭେଟଘାଟ ତରଫରୁ ଆଜି
ତାର ଯୋଉ ଭାଷାର ମିଠାସ ଅଛି, ମୋ ହୃଦୟକୁ ଛୁଏଁ।
କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ମହେଶ ନାଗ, ତାଙ୍କୁ ଅନୁରୋଧ କରିମି ଆମର
ଆରେ ବହୁତ ଜିନିଷ ସବୁ ଦେଖିଲୁ। ଅର୍ପିତା ନାୟକ, ରୁକୁସୁନା ଆଗରେ ମସ୍ତ ମସ୍ତ ଗୀତ ଗାଉଛେ, ଦିଲ ଖୁଶ କରୁଛେ।
ତାଙ୍କୁ ଅନୁରୋଧ ଆମ କମିଟିର, ଆମ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତାମାନେ
ଆମ ନୂଆଁଖାଇ ଜୁହାର ତ ସବୁ ପ୍ରତି ବର୍ଷ ହେସି। ହଁ, ତ ଆମର ଭାଇ ଭଉଣୀ ମିଶିକରି ସବୁ ବର୍ଷ କରସୁଁ ଇ ପ୍ରୋଗ୍ରାମ। ଆରୁ କାଣା କହେମି, ମାନେ ବହୁତ ଖୁସି ଲାଗୁଛି ସକାଳୁ ଆସିକରି।
ଇ ବଛର ଏନ୍ତା ହିସାବରେ
ସବୁ ବର୍ଷ ହେସି ଆର୍ ଆଗକେ ବି ହେବା। ଆମେ ସମସ୍ତେ ସବୁ ବର୍ଷ ପ୍ରାର୍ଥନା କରୁଛୁ ମା ସମଲେଶ୍ୱରୀ ଯେ ଏନ୍ତା ଭାଇ ଭଉଣୀ ମିଶିକରି ନୂଆଁଖାଇ ଜୁହାର ଭେଟଘାଟ ବଢ଼ିଆ ସେ।
କର୍ମକର୍ତ୍ତାମାନେ ଦୟାକରି ଆମର ଗେଷ୍ଟମାନଙ୍କ ପାଖକୁ ଟିକେ ଯିବେ।
୬ ନମ୍ବର ସେକ୍ଟର ବି ବ୍ଲକ ଆଉ ଇ ନୂଆଁଖାଇ ଭେଟଘାଟ ଆମର ଭାଇଚାରାର ଗୋଟେ ସମ୍ପର୍କ ଏ। ଆଉ ଇ ସମ୍ପର୍କକେ ସବୁବେଲେ ଆମେ ବଞ୍ଚେଇ ରଖବାର୍ ଲାଗି ଆମେ ଏନେ ନୂଆଁଖାଇ ଭେଟଘାଟର ଗୋଟେ ଆୟୋଜନ କରିଛୁ। ସମସ୍ତେ ଏନେ ଆମେ ମିଶିକରି ନୂଆଁଖାଇ ଭେଟଘାଟର ଅନୁଭବ ଯାହା କିଛି ଆମେ ଇନେ ମାନିଛୁ।
ବେଲବୁଡ଼ାନେ ଲୋକମାନଙ୍କର ବଡ଼ା ଭିଡ଼ ଜମିଥିଲା। ଲୋକମାନେ କହିଛନ୍ ଯେ ଫି ବଛର ଏ କାର୍ଯ୍ୟକ୍ରମ ବଡ଼ା ଏନ୍ଜୟ କରୁଛନ୍ ଆର୍ ଲୋକମାନେ ଆସିକିନା ଏନୁ ଠୁଲ ହେଇଛନ୍ ଆର୍ କହିଛନ୍ ଯେ ବଡ଼ା ମଜା ଲାଗୁଛେ ଏନୁ କାର୍ଯ୍ୟକ୍ରମରେ।
ସୁପରିଟେଣ୍ଡିଂ।